ଅଣ୍ଡା ତଡ଼କା କରିବା ପାଇଁ ମୁଁ ଏଇଠି ଏଇ ଡାଲି ୟୁଜ୍ କରୁଛି। ଇଏ ହେଉଛି ଡାଲି ତଡ଼କା, ବିଭିନ୍ନ ଡାଲି ଏଇଥିରେ ମିଶିଛି ଆଉ ଆପଣଙ୍କୁ ଏଇଟା ସାଧାରଣତଃ ମାର୍କେଟରେ ବି ମିଳିଯିବ। ଆଉ ୟାକୁ 5-6 ଘଣ୍ଟା ହେଲାଣି ମୁଁ ବତୁରେଇକି ରଖିଥିଲି। କିଛି ପାଣି ଦେଇ ମୁଁ ଏଇଠି 3ରୁ 4ଟା ହୁଇସିଲ୍ ଦେବି। ଏଠି ମୁଁ 2ଟା ହୁଇସିଲ୍ ନେଇଛି। ତ କଡ଼େଇ ଗରମ ହେଇଯାଇଛି, ମୁଁ ଏଇଠି କିଛି ତେଲ ନେଉଛି, କିଛି ଜିରା ଆଉ କିଛି କଞ୍ଚା ଲଙ୍କା ଆଉ କିଛି ପିଆଜ। ପିଆଜ ଟିକେ ଭାଜି ହେଇଗଲାଣି, ମୁଁ ଏଇଠି ଅଦା ରସୁଣ ଛେଚା ଟିକେ ଦେଉଛି। ଗୋଟେ ଚାମଚ ହଳଦୀ ଦେଲି, କିଛି ଟମାଟୋ, ଅଳ୍ପ ପାଣି, ଅଧା ଚାମଚ ଲୁଣ। ଏବେ ଆମେ ୟାକୁ ସିଝିବା ପାଇଁ ଟିକେ ଦେବା। ଏଇଠି ମୁଁ 2ଟା ଅଣ୍ଡା ଫଟେଇକି ରଖିଛି, ଟିକେ ମିକ୍ସ କରିଦେବା। ତ ଏଇଠି ଟମାଟୋ ହେଇଗଲାଣି, ମୁଁ ଏଇନେ ଅଣ୍ଡାକୁ ପକାଇଦେବି। ତ ୟା ପରେ ତା ପ୍ୟାକେଟରୁ ଆସୁଥିବା ତଡ଼କା ମସଲା ମୁଁ ଟିକେ ପକାଇ ନେଉଛି। ତ ଆମର ରେଡ଼ି ହେଇଗଲା ଅଣ୍ଡା ତଡ଼କା। ଆଉ ଆପଣମାନେ ଲାଷ୍ଟକୁ ଟିକେ ଗରମ ମସଲା ବି ପକାଇ ପାରିବେ, କାହିଁକିନା ଆମ ଘରେ ଟିକେ ଗରମ ମସଲା ପସନ୍ଦ କରନ୍ତିନି, ତ ସେଥିପାଇଁ ମୁଁ ଗରମ ମସଲା ପକାଉନି।